ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏକ ବହୁତ ହି ସୁନ୍ଦର ଜାଗା ବୁଲେଇକି ଦେଖେଇବି, ଯେଉଁଟାକି ଆପଣମାନେ କେବେ ଦେଖିନଥିବେ। ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବାକୁ ଚାହୁଁଛି। ସେ ହେଉଛନ୍ତି ଆମ ଓଡ଼ିଶାର ମହାପୁରୁଷ ଉତ୍କଳ ଗୌରବ ମଧୂସୁଦନ ଦାସଙ୍କ ଜନ୍ମପୀଠ। ତାଙ୍କର ବହୁତ ହି ସୁନ୍ଦର ଫଟୋ, ପ୍ରତିବିମ୍ବ, ତାଙ୍କର ସ୍କୁଲ, ତାଙ୍କର ସବୁ କିଛି ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ସେ ଥିଲେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ MA, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ LLB, ପ୍ରଥମ ଓଡ଼ିଆ ଓଡ଼ିଶାର ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ, ପ୍ରଥମ ବେସରକାରୀ ସଦସ୍ୟ ଏବଂ ଭାଇସରାୟ ପରିଷଦର ପ୍ରଥମ ସଦସ୍ୟ। ସେ ଥିଲେ ବହୁତ ବଡ଼ ମହାପୁରୁଷ। ସେ ତାଙ୍କର ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲା ସତ୍ୟଭାମାପୁର, ଯାହାକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତାଙ୍କର ସବୁ କିଛି ଏଠି ପୁରା ସମ୍ଭାଳିକି ପୁରା ସୁନ୍ଦର ଭାବରେ ରଖିଛନ୍ତି। କେତେ ସୁନ୍ଦର ପରିବେଶ ଆଉ କେତେ ଶାନ୍ତିପୂର୍ଣ୍ଣ ପରିବେଶ। ଆପଣମାନେ ନିହାତି ଦିନେ ସମୟ ବାହାର କରିକି ଏ ଜାଗାକୁ ଆସନ୍ତୁ ଆଉ ଜାଗାଟିକୁ ସୁନ୍ଦର ଭାବରେ ଏନ୍ଜୟ କରିକି ଯାଆନ୍ତୁ, ଦେଖିକି ଯାଆନ୍ତୁ, ଜାଣନ୍ତୁ। ମହାପୁରୁଷ ସେ ଥିଲେ ଆମ ଓଡ଼ିଶା ମାଟିର ବହୁତ ବଡ଼ ଗର୍ବ, ବହୁତ ବଡ଼ ମହାପୁରୁଷ, ଯାହାକୁ ଆଜି ପର୍ଯ୍ୟନ୍ତ ବି ଲୋକ ତାଙ୍କ ପାଖକୁ ଯାଉଛନ୍ତି ତାଙ୍କ ଜନ୍ମ ମାଟିକୁ ଦେଖିବା ପାଇଁ। ସେ ଥିଲେ ଆମ ପାଇଁ ବହୁତ ବଡ଼ ଗର୍ବ। ତାଙ୍କ ପ୍ରଚେଷ୍ଟା ଫଳରେ 1936 ମସିହା ଅପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶାର ପ୍ରତିଷ୍ଠା ହୋଇଥିଲା, ଯାହାକୁ ଆମେ ଉତ୍କଳ ଦିବସ ଭାବରେ ଜାଣିଛୁ ଆଉ ଆଜି ପର୍ଯ୍ୟନ୍ତ ବି ଉତ୍କଳ ଦିବସ ଆମେ ମନେଇ ଆସୁଛୁ। ତ ତାଙ୍କର ଏତେ ସୁନ୍ଦର ଦେଖନ୍ତୁ, ଏଠି ଭଲ ଭାବରେ ଚାଲିଛି, ଗୋଟେ କରାଟେ କ୍ଲାସ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ କେତେ ସୁନ୍ଦର ଭାବରେ ପିଲାମାନେ କରାଟେ ଶିଖୁଛନ୍ତି ଏଠି। ସେ ଥିଲେ ଜଣେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ଓ ଲେଖକ ଓ କବି ମଧ୍ୟ ଥିଲେ। ଦେଖିପାରୁଥିବେ ତାଙ୍କର ସୁନ୍ଦର ସୁନ୍ଦର ପ୍ରତିବିମ୍ବ ଆଜି ବି ଝଲସି ଉଠୁଛି ତାଙ୍କର। ଦେଖନ୍ତୁ ସେ ଜନ୍ମ ମାଟି, ଯେଉଁଠି ସେ ଜନ୍ମ ଧାରଣ କରିଥିଲେ, ତାଙ୍କ ଏନ୍ତୁଡ଼ିଶାଳ କେତେ ସୁନ୍ଦର ଭାବରେ ସେ ମାଟି ଘରକୁ ଆଜି ପର୍ଯ୍ୟନ୍ତ ସଜେଇକି ରଖିଛନ୍ତି। ଦେଖିଲେ ରୋମ ଟାଙ୍କୁରି ଉଠେ। ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖିକି ଯାଆନ୍ତୁ। ତାଙ୍କର ଏବେ ବି ତାଙ୍କ ସେଇ ମାଟି ଘର, ସେଇ କାନ୍ଥ, ସେଇ କବାଟ, ସେଇ ଝରକା, ତାଙ୍କ ଢିଙ୍କିଶାଳ ସବୁ କିଛି ଆଜି ପର୍ଯ୍ୟନ୍ତ ଝଲସି ଉଠୁଛି, ଏବେ ବି ଚକଚକ୍ କରୁଛି। ସେ ଯେମିତି ଓଡ଼ିଶା ମାଟି ପାଇଁ ବହୁତ ବଡ଼ ଗର୍ବ ଥିଲେ, ଏବେ ବି ମଧ୍ୟ ସେମିତି ତାଙ୍କ ଘରକୁ ସେଇଭଳିଆ ଭାବରେ ସଜାଇକି ରଖାଯାଇଛି। ଦେଖିପାରୁଥିବେ ବୁଲିକି ତାଙ୍କର ସେଇ କିଛି ସବୁ ତାଙ୍କ ପିଲାଦିନର ସବୁ ସ୍ମୃତିକୁ ଆଜି ପର୍ଯ୍ୟନ୍ତ ମନେ ରଖିବା ପାଇଁ କେତେ ସୁନ୍ଦର ଭାବରେ ସଜଡ଼ା ଯାଇକି ରଖାଯାଇଛି। ଓଡ଼ିଶାର ମୋଚିମାନଙ୍କୁ ଚାକିରି ଯୋଗାଇ ଦେବା ପାଇଁ ତଥା ଚମଡ଼ା ଶିଳ୍ପର ବିକାଶ ନିମନ୍ତେ ଉତ୍କଳ ଟ୍ୟାନରୀ ଏବଂ କଟକର ସୁନାରୂପାର ତାରକସି କାମ ପାଇଁ ସେ ଉତ୍କଳ ଆର୍ଟସ ୱାର୍କସର ପ୍ରତିଷ୍ଠା ମଧ୍ୟ କରିଥିଲେ। ଏତଦ୍ ବ୍ୟତୀତ ଓଡ଼ିଶାର ସ୍କୁଲ ପାଠ୍ୟ ପୁସ୍ତକରେ ଛାତ୍ରମାନଙ୍କୁ ବିଦ୍ୟା ଅଧ୍ୟୟନରେ ମନୋନିବେଶ କରି ଭବିଷ୍ୟତରେ ମଧୁବାବୁଙ୍କୁ ଭଳି ଆଦର୍ଶ ସ୍ଥାନୀୟ ବ୍ୟକ୍ତି ହେବା ପାଇଁ ଦେଶର ସେବା କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ପାଠ ପଢ଼ିବି, ଓକିଲ ହେବି, ମଧୁବାବୁ ସାଙ୍ଗେ ଲଢ଼ିବି, ଜାତି ଡାକ ଶୁଣି ଛାତି ଫୁଲେଇ ମୁଁ କାଳିଆ ଘୋଡ଼ାରେ ଚଢ଼ିବି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ତାଙ୍କ ଢିଙ୍କିଶାଳ ବି ଆଜି ପର୍ଯ୍ୟନ୍ତ ଚକଚକ୍ କରୁଛି, ଚକଚକ୍ କରୁଛି। ଧନ୍ୟ ଧନ୍ୟ ସେ ମଧୂସୁଦନ, ଉତ୍କଳ ମାତାର ଯୋଗ୍ୟ ସନ୍ତାନ, ଦେଲ ଉତ୍କଳକୁ ନବଜୀବନ, ଶିଖାଇଲ ଲୋକେ ଜାତି ବନ୍ଦନ। ଧନ୍ୟବାଦ ସାଙ୍ଗମାନେ। ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଭଲ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।